ବର୍ତ୍ତମାନ ସମୟରେ ସଡ଼କ ଦୁର୍ଘଟଣା ପରେ ଯଦି କିଏ ଅଧିକା ମୂଲ୍ୟବାନ ଜୀବନ ନେଉଛି, ତେବେ ସେ ହେଲା ହୃଦଘାତ। ଆଉ ଏହି ହୃଦଘାତରେ 20ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ଜୀବନ ଯିବାରେ ଲାଗିଛି। ତେବେ ଏହି ହୃଦଘାତ କ'ଣ, କିପରି ଭାବେ ଏହାର ଲକ୍ଷଣ ଦେଖାଯାଇଥାଏ ଆଉ କେମିତି ଏହାର ନିରାକରଣ କରିବା, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମୃଣ୍ମୟ ମହାନ୍ତି। ସାର୍, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ସାର୍ ଜାଣିବାକୁ ଚାହିଁବି, ଏଇ ଯେଉଁ ହୃଦଘାତ କେମିତି ହୋଇଥାଏ ଏଇଟା?
ସମସ୍ତ ଦର୍ଶକଙ୍କୁ ନମସ୍କାର। ହୃଦଘାତ ଯେମିତି ଆପଣ କହିଲେ ଏକ ଇମ୍ପୋର୍ଟାଣ୍ଟ ଟପିକ୍। ଏବେ ହୃଦଘାତର ମତଲବ ହେଲା ଆପଣଙ୍କର ହାର୍ଟକୁ ଯେଉଁ ଆପଣଙ୍କର ସର୍କୁଲେସନ୍ ରହୁଛି, ଯେଉଁ ଯେମିତି ଆପଣ ଜାଣିଥିବେ ହାର୍ଟ ପୁରା ବଡ଼ିକୁ ବ୍ଲଡ଼ ସପ୍ଲାଏ କରେ ପମ୍ପିଂ ମାଧ୍ୟମରେ, କିନ୍ତୁ ସେମିତି କିଛିଟା ନଳୀ, ରକ୍ତ ନଳୀ ହାର୍ଟକୁ ବି ଯୋଗାଇଥାଏ ରକ୍ତ। ସେଇ ରକ୍ତ ନଳୀରେ ଜମାଟ ବନ୍ଧିଲେ ସେଇଟା ହାର୍ଟ ଆଉ ପ୍ରପର୍ ଫଙ୍କସନିଂ, ପମ୍ପିଂ ତା'ର କରିପାରେ ନାହିଁ। ତାପରେ ସେଇ ହାର୍ଟର ସେଇ ଏରିଆ ଗୁଡ଼ା ଆପଣଙ୍କ ରକ୍ତ ଅଭାବରୁ ଆପଣ କହିପାରିବେ ସେଇଟା ଶୁଖିଯାଏ କି ମରିଯାଏ। ସେଟାକୁ ଆମେ ସାଧା ଭାଷାରେ ଯେଉଁଟା ହାର୍ଟ ଆଟାକ୍ କହୁ, ମେଡ଼ିକାଲି ସେଇଟା ମାୟୋକାର୍ଡ଼ିଆଲ ଇସ୍କେମିଆ କୁହାଯାଏ। ସେଇଟା ହିଁ ହୃଦଘାତ।
ଯଦି ଦେଖିବା, ଆଜିକାଲି ଯୁବ ବୟସର ପିଲାମାନେ ଜିମିଂ କରନ୍ତୁ କିମ୍ବା କୌଣସି ୱାର୍କଆଉଟ୍ କରନ୍ତୁ, ତାଙ୍କ କ୍ଷେତ୍ରରେ ଅଧିକ ପରିମାଣରେ ଦେଖିବାକୁ ମିଳୁଛି, ଏମିତିକି ଜୀବନ ମଧ୍ୟ ଚାଲିଯାଉଛି।
ଆଜ୍ଞା, ଠିକ୍। ଆଗରୁ ଆପଣ ଯେଉଁଟା କହିଲେ ପ୍ରାୟତଃ ପ୍ରୌଢ଼ କିମ୍ବା ବୟସ୍କ ବ୍ୟକ୍ତିଙ୍କ ପାଖରେ ଦେଖାଯାଉଥିଲା। ବର୍ତ୍ତମାନ କମ୍ପାରେଟିଭଲି ଟିକେ ୟଙ୍ଗର ପପୁଲେସନ୍ ବି ଆଟାକ୍ ହେଉଛି ଏବଂ ଆମେ ବି ନିଜ ଡେ ଟୁ ଡେ ପ୍ରାକ୍ଟିସ୍ରେ ଦେଖୁଛୁ, young gym going people, very hit ମାନେ fit and straight lean body, ତାଙ୍କର ବି ହେଉଛି। ତା ପଛରେ ଆପଣ ଜାଣିବା ଦରକାର ଯେ ଇଏ ଗୋଟେ ଦିନର କାରଣ ନୁହଁ। ବର୍ଷ ବର୍ଷ ଧରି ଯେଉଁ ଆପଣଙ୍କର ରକ୍ତର ଯେଉଁ ନଳୀ, ରକ୍ତ ନଳୀ ଯେଉଁ ଆପଣଙ୍କ ହାର୍ଟକୁ ସପ୍ଲାଏ କରୁଛି, ତା ଦେହରେ ଯେଉଁଟା ସଂକୁଚିତ ହେଉଛି କି ଆପଣଙ୍କର ବ୍ଲକେଜ୍ ସୃଷ୍ଟି ହେଉଛି, ସେଇଟା ଆପଣଙ୍କର ଗୋଟିଏ ଦିନର ଘଟଣା ନୁହଁ। ତାର ପ୍ରଚ୍ଛଦ ପଟରେ ଏଇଟା ବର୍ଷ ବର୍ଷ ଧରିର ଘଟଣା। ଆପଣଙ୍କର ଜାଣିବା ଦରକାର ଯେ ମାନେ ଛୋଟବେଳୁ, ଯେମିତି ଅତି ଛୋଟବେଳୁ, ଯେମିତି 5 ବର୍ଷ ବୟସରୁ ବି ଆମର ହାର୍ଟ ତିଆରି ହେଲା, ଆପଣଙ୍କ ରକ୍ତ ନଳୀ ବି ଅଛି, ସବୁ ଅଛି, ଛୁଆବେଳୁ ଅଛି। ତେଣୁ ସେତେବେଳୁ ଆପଣଙ୍କର ଟିକେ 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 କରି ବ୍ଲକେଜ୍ ଆରମ୍ଭ ହେଇଯାଏ। ତେଣୁ ବ୍ଲକେଜ୍ଟା ଆପଣ ଗୋଟେ ଦିନର ଘଟଣା ନୁହଁ, ତା ପ୍ରଚ୍ଛଦ ପଟରେ ଅନେକ ବର୍ଷର ରହୁଛି। ଆପଣଙ୍କର ଖାଇବା ଷ୍ଟାଇଲ୍, ଆପଣଙ୍କର ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ନୋ ଏକ୍ସରସାଇଜ୍, ଆପଣଙ୍କର ସ୍ମୋକିଂ, ଏସବୁ ଜିନିଷ ଗୁଡ଼ା ତାକୁ ଆଗ୍ରାଭେଟ୍ କରେ। ତେଣୁ ୟଙ୍ଗ ଲୋକଙ୍କର ଆପଣଙ୍କର ଯଦି ହିଷ୍ଟ୍ରି ନେବେ, ତାଙ୍କର ହୁଏତ ଆର୍ଲି ଅନସେଟ୍ ଡାଇବେଟିସ୍ ଥାଇପାରେ ଯାହାର ହାର୍ଟ ଆଟାକ୍ ହେଇଛି, କିମ୍ବା ସେ ସ୍ମୋକିଂ ଅତ୍ୟଧିକ କରିଥାଇପାରନ୍ତି, କିମ୍ବା ଆପଣଙ୍କର ବ୍ଲଡ଼ କୋଲେଷ୍ଟ୍ରଲ୍ ଲେଭେଲ୍ ନର୍ମାଲ୍ ନଥାଇପାରେ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଆଗରୁ ହିଷ୍ଟ୍ରି ଥାଇପାରେ। ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯାହା ପାଇଁକି ହାର୍ଟ ଆଟାକ୍ ହୁଏ।
ଆକୁ ଆମେ କିଭଳି ଭାବେ ଆଭଏଡ଼ କରିବା, କିଭଳି ଭାବେ ପ୍ରିକସନ୍ ରହିବା?
ଦେଖନ୍ତୁ, ଆଭଏଡ଼ କରିବାକୁ ହେଲେ ତାର ଗୋଟେ ଏଇଟା ଗୋଟେ ମଲ୍ଟି ଫ୍ୟାସେଟେଡ଼ ଜିନିଷଟା। ଆଭଏଡ଼ କରିବାକୁ ହେଲେ ଆପଣ ଯେମିତି ମୁଁ କହିଲି, ଛୁଆବେଳୁ ଆପଣ ପ୍ରପର୍ ଡାଏଟ୍ରେ ରହିବେ। ଲୋକ ଭାବନ୍ତି ଯେ ଫ୍ୟାଟ୍ ଜମୁଛି, ଚର୍ବି ଜମୁଛି ତ ଫ୍ୟାଟି ଫୁଡ଼୍ ଖାଇବାନି, ସେଇଟା ବି ଠିକ୍ ନୁହଁ। ଆପଣ ବହୁତ ଲୋକ ଫ୍ୟାଟି ଫୁଡ଼୍ ଆଭଏଡ଼ କରନ୍ତି, ତଥାପି ମଧ୍ୟ ହାର୍ଟରେ ବ୍ଲକେଜ୍ ହୁଏ କି ହାର୍ଟ ଆଟାକ୍ ହୁଏ। କେମିତି ତାହେଲେ ସେଇଟା ହେଉଛି? ତ ସେଇଟାର ଯୁକ୍ତି ହେଲା ହାଇ କାର୍ବୋହାଇଡ୍ରେଟ୍ ଆପଣଙ୍କର ଡାଏଟ୍। ଯେମିତିକି ଆମ ଓଡ଼ିଆ ଘରେ ଆପଣଙ୍କର ଖାଉଛନ୍ତି ଚୁଡ଼ା, ମୁଢ଼ି, ଭାତ, ରୁଟି, ଚିନି, ସବୁ ଜିନିଷ ପ୍ରବଳ ମାତ୍ରାରେ ଆମେ ବ୍ୟବହାର କରୁଛୁ। ତା ସହିତ ଆପଣଙ୍କର ବର୍ତ୍ତମାନ ଫ୍ୟାସନ୍ ହେଇଗଲାଣି ଯେଉଁ ଆପଣଙ୍କର street food, junk food, fast food, ଯେମିତି ଏଇସବୁ ଜିନିଷ, ଏଗୁଡ଼ା ବେଶୀ ଆପଣଙ୍କର ଶରୀରରେ ଯେଉଁ ରକ୍ତନଳୀରେ ଚର୍ବିଟା ଜମେଇବାରେ ଏଇଗୁଡ଼ାର ମେନ୍ ଭୂମିକା ଥାଏ। ଦୁଇ ହେଲା ଆପଣଙ୍କର ବର୍ତ୍ତମାନ ଦେଖିବେ ଘରୁ ବାହାରିଲେ ସମସ୍ତେ ମୋଟର ସାଇକେଲଟେ ବାହାରିଲେ କି କାରରେ ବାହାରିଲେ, ଆଉ କେହି ସାଇକେଲ ଚଲେଇବାଟା କମିଗଲାଣି। ଆଉ ଏକ୍ସରସାଇଜ୍ ତ ବିଲକୁଲ ନାହିଁ। ସ୍ପୋର୍ଟସ୍ ଆକ୍ଟିଭିଟି, ଏକ୍ସରସାଇଜ୍, ଟିକେ ଦୌଡ଼ା ଦୌଡ଼ି, ବ୍ୟାୟାମ କରିବା, ଯୋଗା କରିବା, ଏସବୁ ପ୍ରାୟ ଲୋକ କରୁନାହାନ୍ତି। ତେଣୁ ଏସବୁ ଜିନିଷକୁ ବି ଆପଣ ଟିକେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଛାଡ଼ିକି ଟିକେ ଆକ୍ଟିଭ୍ ହେବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ। ଡାଏଟ୍ ମଡ଼ିଫିକେସନ୍ ପ୍ରଥମ ଜିନିଷ, ଦୁଇରେ ଆସିଲା ଫିଜିକାଲ୍ ଏକ୍ସରସାଇଜ୍, ତିନିରେ ଆସିଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କ'ଣ ନା ମାନେ ଆପଣଙ୍କ ବିଳମ୍ବରେ ଶୋଇବା, ଖାଇବା ଟାଇମ୍ର ଠିକଣା ନାହିଁ, ଶୋଇବା ଟାଇମ୍ର ଠିକଣା ନାହିଁ, ଅତ୍ୟଧିକ ଚାପ ପଡ଼ୁଛି, ତ ପ୍ରେସର ବି ରହିବାଟା ରହୁଛି, ବ୍ଲଡ଼ ପ୍ରେସରଠୁ ନେଇକି ମାନସିକ ଚାପ ପର୍ଯ୍ୟନ୍ତ ସବୁ ପ୍ରକାରର ପ୍ରେସର ପଡ଼ୁଛି। ତା ଭିତରେ ଆପଣଙ୍କର ସ୍ମୋକିଂ ଯଦି ରହିଲା, ସିଏ ଆହୁରି ଆପଣଙ୍କ ପାଇଁ ଡେଞ୍ଜରସ୍। ଏବଂ ଯଦି ଆପଣ ରୋଗୀ ଅଛନ୍ତି, ଲାଷ୍ଟକୁ ଆସିଲା ଡିଜିଜ୍, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏଗୁଡ଼ା ଆପଣଙ୍କର କଣ୍ଟ୍ରୋଲରେ ନଥିବ। ଏଗୁଡ଼ାକୁ ଡକ୍ଟର ଦେଖେଇକି ନିୟମିତ ବ୍ୟବଧାନରେ ଏସବୁ ରୋଗ ଯଦି ଅଛି ତାକୁ କଣ୍ଟ୍ରୋଲରେ ରଖିବାର ଅଛି।
ୟାର ଭିତରେ ଯଦି ଦେଖିବା, ଆଜିକାଲି ଯେଉଁ ଯୁବପିଢ଼ିମାନେ ଜିମ୍ ଯାଉଛନ୍ତି, ଜିମ୍ରେ ୱାର୍କଆଉଟ୍ କରୁଛନ୍ତି, ବିଗତ କିଛି ଦିନର ଯଦି ଇତିହାସ ଆମେ କାଢ଼ିକି ଦେଖିବା, ଜିମ୍ରେ ମଧ୍ୟ ହାର୍ଟ ଆଟାକ୍ ଆସୁଛି, ଯାହାଫଳରେ ସେମାନେ ଡେଥ୍ କରିଯାଉଛନ୍ତି। ଆଉ ତାଙ୍କର ମେନ୍ କଜ୍ ରହୁଛି କି ହାର୍ଟ ଆଟାକ୍ରୁ ମୃତ୍ୟୁ ହେଉଛି।
ଆକ୍ଚୁଆଲି ହାର୍ଟ ଆଟାକ୍ଟା ଯେମିତି ମୁଁ କହିଲି, ଏଇଟା ଗୋଟେ ସାଧାରଣ ଶବ୍ଦ। ଏଇଟା ଆକ୍ଚୁଆଲି ହାର୍ଟ ଆଟାକ୍ ନୁହଁ, ତାଙ୍କର ସେଇଟା ଡେଥ୍ ହେଲା, ଡେଥ୍ ହେଉଛି କାର୍ଡ଼ିଆକ୍ ଆରେଷ୍ଟ ହେଲା। ହାର୍ଟ ଆଟାକ୍ ଆମେ ଯେଉଁଟା କହୁଛୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍, ଆପଣଙ୍କର ମାୟୋକାର୍ଡ଼ିଆଲ ଇସ୍ଚିମିଆ, ସେଇଟା ଆପଣଙ୍କର ରକ୍ତ ନଳୀ ଜମ୍ ହେଇକି ସେଇଟା ଆପଣଙ୍କର କିଛିଟା ପାର୍ଟ ହାର୍ଟର ସେଇଟା ଆଉ ରକ୍ତ ପାଇନି। ରକ୍ତ ପାଇନି ଯେହେତୁ ସେଇ ଏରିଆଟା ପାର୍ଟଟା ମରିଗଲା, ଫଙ୍କସନ୍ କରିପାରେ ନାହିଁ। ଏଜ୍ ଗ୍ରୁପ୍ରେ ଆପଣ ଦେଖିବେ ଜଲ୍ଦି ଆପଣଙ୍କର ଯେଉଁଟା କୋଶ୍ଚିନ୍ ପଚାରିଲେ ଯେ ଆପଣ ଜିମ୍ ଯାଉଛି ଗୋଟେ ଲୋକ, ୟଙ୍ଗ ଏଜ୍ ଅଛି, ତଥାପି କାହିଁକି ହେଉଛି? ତାର ଉତ୍ତର ହେଲା ସେଇଟା ଗୋଟେ ଦିନର ନୁହଁ, ସେଇଟା ଆଗରୁ ତାଙ୍କର ମାନେ ତିଆରି ହେଇ ହେଇଥାଏ। ଦୁଇ ଆସିଲା ସଡ଼ନ୍ କାର୍ଡ଼ିଆକ୍ ଡେଥ୍। ସେଇଟା ଆମେ ଯେଉଁଟା ଜିମ୍ରେ ହେଉଛି ସେଇଟା ସଡ଼ନ୍ SCD ଆମେ ତାକୁ କହୁଛୁ। ତ ସଡ଼ନ୍ ଆପଣଙ୍କର ବ୍ଲକେଜ୍ ହେଇଗଲା, 100+% ପୁରା ଆଉ ବ୍ଲଡ଼ ଫ୍ଲୋ ହେଇପାରିଲା ନାହିଁ। ଦୁଇରେ କ'ଣ ହୁଏ, ଆମର ଆଉ ଗୋଟେ କାର୍ଡ଼ିଓଲୋଜି କିଛିଟା ବିମାର ଅଛି, ଯେମିତି ଆଟ୍ରିଆଲ ଫିବ୍ରିଲେସନ୍ ଅଛି, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଅଛି। ସପୋଜ ଜଣେ ଟ୍ରେଡ଼ମିଲରେ ଦୌଡ଼ୁଛି, ସେ ସ୍ପିଡ଼ ଜାଣିବା ଦରକାର ଯେ ତା ହାର୍ଟ କେତେ ତାକୁ ସପୋର୍ଟ କରିପାରିବ। ବେଳେବେଳେ ଆମେ ଦେଖିଛୁ ଯେ ମାନେ ଅଧିକା ଏକ୍ସାଇଟେଡ଼ ହେଇକି କିମ୍ବା ଅଧିକା ଫିଟ୍ ହେବା ଚକ୍କରରେ ଟିକେ ବେଶୀ ବଡ଼ିକୁ ଷ୍ଟ୍ରେନ୍ ଦେଇଦିଅନ୍ତି। ଆପଣ ବଡ଼ିକୁ ଯେତିକି ବଡ଼ି ସମ୍ଭାଳି ପାରିବ ସେଇ ହିସାବରେ ଆପଣ ଏକ୍ସରସାଇଜ୍ କରିବାର ଅଛି। ଅଧିକା ଆପଣ ଷ୍ଟ୍ରେସ୍ ଦେଲେ ଯେ ବଡ଼ି ତାକୁ ରେସ୍ପଣ୍ଡ କରିବ ସେମିତି ନାହିଁ, ବରଂ ଓଲଟା ହୁଏ, ହାର୍ଟ ରେଟ୍ ବଢ଼ିଯାଏ, ବହୁତ ବଢ଼ିଯାଏ ଏବଂ ହାର୍ଟରେ ଆରିଦମିଆ ହୁଏ, ରେଟ୍ଟା ପ୍ରପରଲି ହାର୍ଟ ପମ୍ପିଂ କରିପାରେ ନା, ତ ସେଇ ମୁହୂର୍ତ୍ତରେ ହିଁ ହାର୍ଟ ଫେଲୁଅର୍ ହେଇଯାଏ ଏବଂ ହାର୍ଟଟା ବନ୍ଦ ହେଇଯାଏ। ତ ସଡ଼ନ୍ କାର୍ଡ଼ିଆକ୍ ଡେଥ୍ କୁହନ୍ତି। ସଡ଼ନଲି ବି ଆପଣଙ୍କର ବ୍ଲକେଜ୍ ଆସିଯାଇପାରେ, ଯେଉଁଟା ଆପଣଙ୍କ ତିଆରି ହେଇକି ଥିବ, ସଡ଼ନ୍ ଆପଣଙ୍କର ବ୍ଲକ୍ ହେଇଗଲା, ସେ ଆର୍ଟେରୀଟା ଆଉ ଖୋଲିଲାନି। ତ ଖୋଲିଲାନି ଯେତେବେଳେ ଆପଣ ରକ୍ତ ସଞ୍ଚାଳନଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲେ ସେଇଟା ଡେଥ୍ ହେଇଯାଇପାରିବ।
ସାର୍, ଦେଖିବା ଏହାର ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା ରହିଲେ ଲୋକଙ୍କୁ ସଚେତନ କରାଇପାରିବା ଆମ ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସଚେତନ ବାର୍ତ୍ତା?
ଦେଖନ୍ତୁ, ଆମେ ତ ପ୍ରିକସନ୍ରେ ସବୁ ଜିନିଷ କହିସାରିଲେଣି। ପ୍ରିକସନ୍ରେ ଆପଣଙ୍କର ଡାଏଟ୍ ମଡ଼ିଫିକେସନ୍, ଆପଣଙ୍କର ଏକ୍ସରସାଇଜ୍, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏସବୁ ଜିନିଷ କରିସାରିଲେଣି। ଯଦି ଧୂମ୍ରପାନ କରୁଛନ୍ତି କରିବେ ନାହିଁ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ ଡକ୍ଟରଙ୍କୁ ନିୟମିତ ଦେଖେଇକି ସେଇଟା ଆପଣ ନିୟନ୍ତ୍ରଣରେ ରଖିବେ। ଖାଇବା ପ୍ୟାଟର୍ନ ଠିକ୍ ରଖିବେ, ବେଶୀ ଏକ୍ସେସିଭ୍ କ୍ୟାଲୋରି ଡାଏଟ୍ ଖାଇବେ ନାହିଁ। ଆପଣଙ୍କର ନିୟମିତ ବ୍ୟବଧାନରେ କୋଲେଷ୍ଟ୍ରଲ୍ ଚେକଅପ୍ କରିବେ, BP checkup କରିବେ, ସୁଗାର ଚେକଅପ୍ କରିବେ। ଆପଣ ଗୋଟେ ଖାଇବା ଟାଇମ୍ରେ ପ୍ରପର୍ ଟାଇମ୍ରେ ଖାଇବେ, ଶୋଇବା ପ୍ରପର୍ ଟାଇମ୍ରେ ଶୋଇବେ, ସନ୍ତୁଳିତ ଆହାର ଯାହାକୁ ବାଲାନ୍ସ ଡାଏଟ୍ କୁହନ୍ତି ସେଇଟା ଖାଇବେ। ଆପଣଙ୍କର ଏକ୍ସରସାଇଜ୍ ଟିକେ, ମର୍ଣ୍ଣିଂ ଏକ୍ସରସାଇଜ୍ ହେଉ କି ଜିମିଂ ହେଉ, କିଛିଟା ହେଲେ ଆପଣ ଏକ୍ସରସାଇଜ୍ ସବୁଦିନ କରିବେ। ଏତିକି ସବୁ କଲେ ଆପଣଙ୍କ ପ୍ରିକସନ୍ ପାର୍ଟଟା ଆପଣଙ୍କର ହେବାର ଚାନ୍ସେସଟା 99% କମିଯିବ। ତାପରେ ଆସିଲା ଟ୍ରିଟମେଣ୍ଟ ପାର୍ଟ। ତ ଟ୍ରିଟମେଣ୍ଟ ଏଇଟା ତ କାର୍ଡ଼ିଓଲୋଜିଷ୍ଟଙ୍କର କାମ। First to diagnosis, emergency physician ଆଗ ଡାଇଗ୍ନୋସିସ୍ କଲେ ଆପଣଙ୍କର ECGଟେ ହେବ, ECG primary stage. ତାପରେ ଆପଣଙ୍କର କାର୍ଡ଼ିଆକ୍ ଏନଜାଇମ୍ସ, ବାୟୋମାର୍କର୍ସ ପଠାଯାଏ, ଯେମିତି troponin T, trop T, trop I, NT pro BNP, ଏସବୁ ୟୁଜୁଆଲି ମାର୍କର୍ସ ଗୁଡ଼ା ଆମେ ପଠାଉ, ସେଗୁଡ଼ା ହାଇ ଆସେ। ଏ ଦୁଇଟାରୁ ଆମେ ପ୍ରାଇମେରୀ ଷ୍ଟେଜ୍ରେ ଗୋଟେ OPDରେ କି କାଜୁଆଲିଟିରେ ବି ବସିକି ବି ହୃଦଘାତ ଜାଣି ହେବ।
ସାର୍, ଆମେ କେମିତି ଜାଣିବା ଏହାର ଲକ୍ଷଣ କି ଗୋଟେ ଲୋକକୁ ହୃଦଘାତ ଆସୁଛି କି ଟ୍ରିଟମେଣ୍ଟ କରିବା ଆଗରୁ ଲକ୍ଷଣ କ'ଣ ସବୁ ଦେଖା ଦେଇଥାଏ?
ଆଜ୍ଞା, ଲକ୍ଷଣ ଯେଉଁଟା ହେଲା ହାର୍ଟ ଆଟାକ୍ର ଆପଣଙ୍କର ମେଜରିଟି ହୁଏ ଚେଷ୍ଟ ପେନ୍। ଆପଣ ଟିପିକାଲି ପେସେଣ୍ଟ ଆସି କହିବ ଛାତି କିମ୍ବା ଛାତି ବାଁ ପଟେ ସ୍ପେଶିଆଲି, ଆଉ ଛାତି କିମ୍ବା ଛାତିର ତଳକୁ ଚିନ୍ ଚିନ୍ ହେଇକି ମାରୁଛି କି କିଏ ଗୋଟେ ଚିପି ଧରିକି ବସିଲା ଭଳିଆ ଲାଗୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ଆପଣଙ୍କୁ ବାନ୍ତି ମାଡ଼ୁଛି, କିମ୍ବା ଛାତିର ପେନ୍ ଯେଉଁଟା ହୁଏ ସେଇଟା ରେଡ଼ିଏଟିଂ ପେନ୍ ବି ହୁଏ, ମାନେ ସେ ଛାତିର ପେନ୍ଟା ବାଁ ପଟ କାନ୍ଧ ଆଡ଼କୁ ଯାଉଛି କି ଆପଣଙ୍କର ମୁହଁ ଆଡ଼କୁ ଯାଉଛି, ମାଢ଼ି ଆଡ଼କୁ ବି ଆସୁଛି। ତ ଏଇଟା ପେନ୍ ଗୋଟେ ହୁଏ, ଚେଷ୍ଟ ପେନ୍ ଗୋଟେ ହୁଏ। ଦୁଇରେ ଧଇଁ ସଇଁ ଲାଗେ, ନିଶ୍ୱାସ ନେଇପାରନ୍ତିନି। ଦୁଇ ଗଲା ପରେ ତିନି ହେଲା ଆପଣଙ୍କର ବାନ୍ତି ବି ହେଇପାରେ। ଚାରି ହେଲା ଆପଣ ବେହୋସ ବି ହେଇଯାଇପାରନ୍ତି। ତ ଏତିକି ଜିନିଷ ଆପଣଙ୍କର। ଆଉ ତା ଛଡ଼ା ବି ଝାଳ ବୋହିବା, ଆପଣଙ୍କର ଅତ୍ୟଧିକ ଝାଳ ବୋହିବ, ଏସବୁ ଜିନିଷ ଆପଣଙ୍କର ଇନିସିଆଲ ଯେଉଁଟା ପ୍ରାଥମିକ ଲକ୍ଷଣ ଏତିକି ଆସିବ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମୃଣ୍ମୟ ମହାନ୍ତି ଆମକୁ ସଚେତନ ବାର୍ତ୍ତା ବି ମଧ୍ୟ ଦେଉଥିଲେ କିଭଳି ଭାବେ ଯଦି ଜଣେ ବ୍ୟକ୍ତିକୁ ହୃଦଘାତ ଆଟାକ୍ କରୁଛି କିମ୍ବା ସେ ନିଶ୍ୱାସ ନେବାରେ ଅସୁବିଧା ତାକୁ ହେଉଛି, କିଭଳି ଭାବେ ଏହାର ନିରାକରଣ ହୋଇପାରିବ ମଧ୍ୟ ସେ ନେଇ ସଚେତନ ବାର୍ତ୍ତା ଦେଉଥିଲେ। ଆମେ ବି ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏହା ଲୋକମାନଙ୍କୁ ସଚେତନ କରୁଛୁ। ଯଦି କୌଣସି ଲକ୍ଷଣ ଆପଣଙ୍କୁ ଏଭଳି ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।